ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ଅନ୍ବେଷଣ ଥିଏଟର ଗ୍ରୁପ ପକ୍ଷରୁ 3 ଦିନ ଧରି ଗାନ୍ଧିଛକଠାରେ ଆୟୋଜିତ କରାଯାଇଥିବା ଜଳଛତ୍ରର ଉଦଯାପନୀ ଉତ୍ସବ ଅବସରରେ ସପନପୁର ସ୍ଥିତ କାର୍ଯ୍ୟାଳୟ ପରିସରରେ ଦହି ପଖାଳର କାର୍ଯ୍ୟକ୍ରମ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଭାଇଚାରା, ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ଓ ଭଜନ ମଧ୍ୟ କରାଯାଇଛି। ଅନୁଷ୍ଠାନର ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର, ମୁଖ୍ୟ ଉପଦେଷ୍ଟା ପଣ୍ଡିତ ବିଭୂତିଭୂଷଣ ମିଶ୍ର, ଉପଦେଷ୍ଟା ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ସାଂସ୍କୃତିକ ସମ୍ପାଦକ ଶଙ୍କର୍ଷଣ ସାହୁ, ବରିଷ୍ଠ ସାମ୍ବାଦିକ ଆନନ୍ଦଚନ୍ଦ୍ର ସାହୁ, ସାମ୍ବାଦିକ ଭରତ ନାୟକ, ବିଦ୍ୟାଧର ବେହେରା, ମୃତ୍ୟୁଞ୍ଜୟ ପଟ୍ଟନାୟକ, ଉପସଭାପତି ଉପେନ୍ଦ୍ର ଜେନା, ଥାନା ଅଧିକାରୀ ଅଜୟ କୁମାର ଜେନା, ବରିଷ୍ଠ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅଲେଖ ଚନ୍ଦ୍ର ମହାରଣା, ଗୌତମ ମହାନ୍ତି, ଶିକ୍ଷକ ଭରତ ଚନ୍ଦ୍ର ବେହେରା, ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ରାଉତରାୟ, ସାମ୍ବାଦିକା ମୋନାଲିସା ରାଉତ ପ୍ରମୁଖ ଯୋଗଦାନ ଦେଇଥିଲେ। Bureau report, MBTV.